ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ନବୋଦୟ ଗଣିତର ମେଣ୍ଟାଲ ଆବିଲିଟି ପଢ଼ିବାକୁ ଯାଉଛେ ଏବଂ ମେଣ୍ଟାଲ ଆବିଲିଟିର ଆମେ ଆଜି ଯାହା ଆଲୋଚନା କରିବା ସେଇଟା ତୁମେ ଆମର ସ୍କ୍ରିନ୍ରେ ଦେଖିସାରିଥିବ। ଉପରେ ଲେଖା ହେଇଛି ଅପୂର୍ଣ୍ଣ ଚିତ୍ରକୁ ପୁରା କରିବା ସମ୍ବନ୍ଧୀୟ ପ୍ରଶ୍ନାବଳୀ ଏବଂ ବ୍ୟାଖ୍ୟା ସହ ଉତ୍ତର। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯଦି ତୁମେ ୟାର କୋର୍ସ ନେବାକୁ ଚାହୁଁଥାଅ, ତାହେଲେ ତୁମେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିବ। Okay, learners choice app download କଲେ ସେଥିରେ ତୁମକୁ କୋର୍ସଟି ମାତ୍ର 400 ଟଙ୍କା ଫିଜ୍ରେ ମିଳିଯିବ, ଯାହାଫଳରେ ତୁମେ ସବୁ PDF notes, ଆମର ଅନଲାଇନ୍ ଟେଷ୍ଟ ଏବଂ ଲାଇଭ୍ କ୍ଲାସେସ୍ ତୁମକୁ ମିଳିପାରିବ। ମନେ ରଖ, ଏଇ ଯେଉଁ ଫିଜ୍ ରହିଛି ଏଇଟା କେବଳ ଗୋଟେ ଥର ଦେବାକୁ ପଡ଼ିବ, ଇଏ ମାସିକିଆ ଫିଜ୍ ନୁହେଁ। ଓକେ, ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଆଜିର କ୍ଲାସ୍ ଦେଖ, ପ୍ରଥମ ପ୍ରଶ୍ନ ରହିଛି ସମସ୍ୟା ଚିତ୍ର ଏଭଳିଆ ଦେଲା। ସେ କହିଛି ଏଇପଟେ ଯେଉଁ ଚିତ୍ରଟି ଆସିବ, ଏଇ ଯେଉଁ ବକ୍ସ ଭିତରେ ଚିତ୍ରଟି ଆସିବ, ତ ଏ ବକ୍ସ ଭିତରେ କେଉଁ ଚିତ୍ରଟି ଆସିବ? ତ ଏ ତିନିପଟ ବକ୍ସକୁ ଦେଖିକି ଆମକୁ ଦେଖିବାକୁ ପଡ଼ିବ। ଅପସନ୍ 1 ଆସିବ ନା 2 ଆସିବ ନା 3 ଆସିବ ନା 4 ଆସିବ? ଯେହେତୁ ଏଇଭଳିଆ ଅଛି ତ ଇଏ ଏଇଭଳିଆ ଭାବରେ ସମାନ ଭାବରେ ଆସିବ। ଓକେ, ଏବଂ ଏଇଠି ଯେଉଁ ଚିତ୍ର ଦେଇଛି ଏଇଭଳିଆ ଚିତ୍ର ଏଇଠି ତିଆରି ହେବ ଏବଂ ନେକ୍ସଟ ଆମର ଯେଉଁ ରହିଲା ଏମିତି ଉପରକୁ ଯାଇକି ଏଇଟା ଏଇଭଳିଆ ଭାବରେ କନେକ୍ସନ୍ ହେବ। ତ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ, ଅପସନ୍ 3 ଆମର ଯେଉଁ ରହିଯାଇଛି, ଅପସନ୍ 3 ହେଉଛି ୟାର କରେକ୍ଟ ଆନ୍ସର ଏବଂ ଏଇ ଚିତ୍ରଟିକୁ ନେଇକି ଲଗେଇଲେ ଠିକ୍ ଏଇଭଳିଆ ଦେଖାଯିବ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଦେଖ, 2 ନମ୍ବର ବହୁତ ସହଜ ପ୍ରଶ୍ନ ଅଛି। ଦେଖ, 2 ନମ୍ବରରେ ଏଇ ବକ୍ସରେ କରିବାର ଅଛି। ଏଇ ବକ୍ସରେ କଲେ ଆମେ ଏଇଟାକୁ ଆଗକୁ ଏମିତି ଲମ୍ବେଇବା, ତ ଏଇଠି ରହିବ ବ୍ଲାକ୍ ସ୍ପଟ୍, ତାପରେ ଠିକ୍ ସେମିତି 1, ତାପରେ ଆମର 2 ଏମିତି ଆସିକି ଏଠି କନେକ୍ଟ ହେବ। ଯଦି ଏଇଭଳିଆ ଚିତ୍ର ଆମେ ଦେଖିବା, 2 ନମ୍ବରର କେଉଁ ଚିତ୍ର ଆସିବ ଦେଖ, 2 ନମ୍ବର ଅପସନ୍ 2 ଯେଉଁ ରହିଛି ଏଇ ଚିତ୍ରଟି ଆମର 2 ନମ୍ବର ଅପସନ୍ର ଉତ୍ତର ହେଇପାରିବ। ଓକେ, ପରବର୍ତ୍ତୀ 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ବି ଠିକ୍ ସେମିତି ଅଛି। ଦେଖ, ଚାରିପଟେ ଆମର କ'ଣ ଦେଲା, ଚାରିପଟେ ବ୍ଲାକ୍ ବ୍ଲାକ୍ ଅଛି। ତ ଏଇ ଚିତ୍ରରେ ତ ଦୁଇପଟେ ବ୍ଲାକ୍ ଅଛି, ଇଏ ଆନ୍ସର ନୁହଁ। ଇଏ ତ ଅଧା ବ୍ଲାକ୍ ଅଛି, ଇଏ ବି ଆନ୍ସର ନୁହଁ। ବାକି ରହିଲା ଏଇ ଦୁଇଟା ଆମକୁ ଦେଖିବାକୁ ପଡ଼ିବ। ଏଥିରେ ଯଦି ଦେଖିବା ଆମେ ପିଲାମାନେ କେତେ ନମ୍ବର, 2 ନମ୍ବର ଚିତ୍ର ଏବଂ 3 ନମ୍ବର ଚିତ୍ର, ତାହେଲେ ଏଇଟା ଦେଖ, ଏଇଟା ଦେଲା ଏଇଠୁ ଏଇଭଳିଆ ବଙ୍କା ହେଇକି ଯିବ, କିନ୍ତୁ ସେଇଭଳିଆ ବଙ୍କା 3 ନମ୍ବର ଚିତ୍ରରେ ହେଇନାହିଁ। ଓକେ, 3 ନମ୍ବର ଚିତ୍ର ଯେଉଁ ରହିଛି ଆମର, 3 ନମ୍ବରଟା ଉପରକୁ ଏଇଭଳିଆ ଲାଗିକି ରହିଛି। ଏଇଭଳିଆ ଚିତ୍ର ଯେଉଁ ରହିବ ପରବର୍ତ୍ତୀ, ଇଏ ଆମର ଏମିତି ଆଗକୁ ଲମ୍ବିବ, ଇଏ ପୁଣି ଏଇଭଳିଆ ଯିବ, ଏଇଠି ଲାଗିବ, ତାପରେ ଏଇଠି ଆମର ଗୋଲ ରହିବ, ତାପରେ ଏଇଠି ଆମର ବ୍ଲାକ୍ ରହିବ। ଏଇଭଳିଆ ଚିତ୍ର କେଉଁଠି ହେଇଛି ଦେଖ। ଓକେ, ଏଇଭଳିଆ ଚିତ୍ର ଆମକୁ ବାଛିବାକୁ ପଡ଼ିବ। ଏଇଭଳିଆ ଚିତ୍ର ଅଛି ଅପସନ୍ 2ରେ। ଓକେ, ଅପସନ୍ 2ରେ ଅଛି ଏଇଭଳିଆ ଚିତ୍ର। ତ ଏଠି ପିଲାମାନେ ଆମର ଯେଉଁ ଆନ୍ସର ଆସିବ ଅପସନ୍ 2 ଆସିବ। ଓକେ, ଅପସନ୍ 3 ଆଉ 2 ଭିତରେ ଅପସନ୍ 2 ଆସିବ, 2 ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ଆଚ୍ଛା, ଅପସନ୍ 3ରେ ଏଇଟା ବହୁତ ଛୋଟ ଅଛି, ଅପସନ୍ 2, ଆଚ୍ଛା ୟାର ଅପସନ୍ 3 ଅଧିକ ଠିକ୍ ହେବ, ୟାର ଲମ୍ବା ମଧ୍ୟ ଅଛି, ତ ଅପସନ୍ 2 ନୁହଁ, ଅପସନ୍ 3 ୟାର କରେକ୍ଟ ଆନ୍ସର ଆମେ କରିପାରିବା। ନେକ୍ସଟ ଆଗକୁ ଯିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ରେ ଠିକ୍ ସେମିତି ସମାନ ଅଛି। ଏପଟେ ଦେଖ, ଏପଟେ ଭାଗ, ଏପଟ ଭାଗ ଦେଖ, ତଳ ଭାଗ ଠିକ୍ ସେମିତି ତମେ କରିପାରିବ। ଏଇଠୁ ଏଇଭଳିଆ ଭାବରେ ଲମ୍ବେଇକିନା ତ ଇଏ ଗୋଟେ ଭାଗ ଏମିତି ଆସିବ, ତାପରେ ଇଏ ଏମିତି ଲମ୍ବିକି ଏଇଭଳିଆ ଗୋଟେ ଭାଗ ଆସିବ 2, ତାପରେ ଏଇଠୁ ଏମିତି ତଳକୁ ଯେଉଁ ଲମ୍ବିବ ଏଇଠି ଗୋଟେ ଭାଗ ଏମିତି ଆସିପାରିବ। ତ ଏଇଭଳିଆ ଚିତ୍ର କେଉଁଠି ହେଇଛି ଆମକୁ ଖୋଜିବାକୁ ପଡ଼ିବ। ଓକେ, ତ କେଉଁ ଅପସନ୍ ଠିକ୍ ହେବ 4 ନମ୍ବର? 4 ନମ୍ବର ହେଉଛି 4 ଅପସନ୍। ଦେଖ, ମୁଁ ଯେମିତି ଚିତ୍ର କଲି ତା ସହିତ ସମାନ ଅଛି, ତେଣୁ ଅପସନ୍ 4 ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ 5 ନମ୍ବର, 5 ନମ୍ବର ସମସ୍ୟା ଚିତ୍ର ଠିକ୍ ସେମିତି ଦେଖ, ଇଏ ଯେହେତୁ ଏଇଠି ଦେଇଛି ଏଇଠୁ ତ ଏଇଭଳିଆ ହେଇଥିବ, ତାପରେ ଇଏ ତ ଯାଇକି ଲମ୍ବିଲା ଏଇଠିକି, ତାପରେ ଏଇଠୁ ଆସିଥିବ ଏମିତି, ପରବର୍ତ୍ତୀ ଚିତ୍ରଟା ରହିଥିବ ଏମିତି। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ, 1 2 3 4ରେ। ତ ୟାର ଯେଉଁ ଆନ୍ସର ଆସିବ 5 ନମ୍ବର ଅପସନ୍ 1 ଦେଖ, ୟା ସହିତ ପାଖାପାଖି ସମାନ। ତ ଏଇ ଯେଉଁ ମୁଁ ଚିତ୍ରଟା କଲି ପ୍ରଥମେ ଏଇଭଳିଆ 1, ତାପରେ ଏଇଭଳିଆ ଗୋଟେ 2, ତାପରେ ଆଉ ଗୋଟେ 3, ନେକ୍ସଟ ଆଉ ଗୋଟେ 4। ଓକେ, ତ 1 ହେଉଛି ଏହାର କରେକ୍ଟ ଆନ୍ସର 5 ନମ୍ବର। ନେକ୍ସଟ 6 ନମ୍ବର ପ୍ରଶ୍ନ ଦେଖ। 6 ନମ୍ବର ପ୍ରଶ୍ନ ଚିତ୍ରକୁ ଯଦି ଆମେ ପୁରା କରିବା ତ ଏଇଠୁ ନିଶ୍ଚିତ ଭାବରେ ଗାର ଆମକୁ ଆଣିବାକୁ ପଡ଼ିବ ଏମିତି ଷ୍ଟ୍ରେଟ୍। ଇଏ ଏପଟୁ ଗାର ଷ୍ଟ୍ରେଟ୍ ଆସିବ, ତାପରେ ଇଏ ଯେଉଁ ଆସିବ ଇଏ ଏମିତି ଏପଟକୁ ଲାଗିବ, ଇଏ ଏମିତି ଏପଟକୁ ଲାଗିବ। ଓକେ, ପରବର୍ତ୍ତୀ କ'ଣ ହେବ? ପରବର୍ତ୍ତୀ ଏଇଠି ରହିବ, ଏଇଠୁ ଗାର ତଳକୁ ଆସିବ, ଦେନ୍ ଏଇଠୁ ଏଇଭଳିଆ ଭାବରେ ଲାଗିଥିବ। ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ, ୟା ସହିତ ସମାନ ଚିତ୍ର। ତ 6 ନମ୍ବର ଯେଉଁ ୟା ସହିତ ସମାନ ଚିତ୍ର ରହିବ ସିଏ ହେଉଛି 3। ଓକେ, 3 ନମ୍ବର ହେଉଛି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନକୁ ଯଦି ଆମେ ପୁରା କରିବାକୁ ଚାହୁଁଛେ ତାହେଲେ କ'ଣ କରିବା ନା, ଏଇଟା ଯେମିତି ରହିଛି ସେମିତି ତଳକୁ ଏଇ ଗାରଟା ଯାଇକି ଏପଟେ କ୍ରସ୍ କରିଥିବ, ମିଶିଥିବ। ଓକେ, ସେମିତିଆ ମିଶିଛି କେଉଁଟା ଦେଖ, ସେମିତିଆ 7 ନମ୍ବର ମିଶିଛି କେବଳ ଦୁଇଟା, ଏଇ ଦୁଇଟା ମିଶିଛି। ତ ଏ ଦୁଇଟା ତ ଏତେ ନାହିଁ, ଏଇ ଦୁଇଟା ତ ପ୍ରଥମରୁ କଟିଗଲା। ବର୍ତ୍ତମାନ 1 ଆଉ 3ଟା ଦେଖିବା, ଏଭଳିଆ ମିଶିଲା। ତାପରେ ନେକ୍ସଟ ଏଇ ଯେଉଁ ଗୋଲେଇ ରହିଛି, ଗୋଲେଇକୁ ଆମେ ଯଦି ଏଇଭଳିଆ ମିଶେଇବା, ଏଠିକି ଗୋଲେଇକୁ ମିଶେଇଲେ ଏଇଠି ଆମର ବ୍ଲାକ୍ ରହିବ ଏତିକି। ତାପରେ ପରବର୍ତ୍ତୀ ଏଇଠୁ ଟଚ୍ କରିବ ଯାଇକି ଏଠି ଏବଂ ଏଇଠୁ ଗୋଟେ ଗାର ଲମ୍ବିବ। ଓକେ, ଏଇଭଳିଆ ଚିତ୍ର କେଉଁଠି ଅଛି ଆମକୁ ଦେଖିବାକୁ ପଡ଼ିବ। ଦେଖ ଅପସନ୍ 2 ଦେଖ ଆଉ ଅପସନ୍ 1 ଦେଖ, ତ କେଉଁଟା ଠିକ୍ ଲାଗୁଛି? ଇଏ ବେଶୀ ବହୁତ ଜୋରରେ ପାଖାପାଖି ରହିଯାଇଛନ୍ତି, କିନ୍ତୁ ଟିକେ ଗେପ୍ ରହିବା ଦରକାର। ତେଣୁ ଅପସନ୍ 2 ହେଉଛି 7 ନମ୍ବରର କରେକ୍ଟ ଆନ୍ସର୍। ଓକେ, କିନ୍ତୁ ଏଇଟା ଅପସନ୍ 2 ବି ଠିକ୍ ହେଉଛି, 1 ବି ଠିକ୍ ହେଉଛି, ତ ଏ ଦୁଇଟା ଭିତରେ କନଫ୍ୟୁଜନ୍ ଟିକେ ରହୁଛି। ତଥାପି ଆମେ 1 2 ଦୁଇଟା ଯାକ ଏଠି ପ୍ରିଫରେନ୍ସ ଦେଇଥିବା, କାହିଁକିନା ପାଖାପାଖି ଏ ଦୁଇଟା ସମାନ ଅଛି, କେବଳ ଏଇଟା ଡିଫରେନ୍ସ ଅଛି, ଇଏ ଟିକେ କମ୍ ଅଛି, ଏଇ ଗେପ୍ଟା ଟିକେ ବେଶୀ ଅଛି। କିନ୍ତୁ ଏଇଠି ଗେପ୍ ତ ଏଇ ତିନିଟା ଯାକରେ ବେଶୀ ବେଶୀ ଅଛି, ତେଣୁ ଆମେ ଅପସନ୍ 2 ହିଁ ଠିକ୍ ନେବା। ପରବର୍ତ୍ତୀ ପ୍ରଶ୍ନ ଦେଖ 8 ନମ୍ବର। 8 ନମ୍ବରରେ ଠିକ୍ ସେମିତି ପ୍ରଥମେ ଗାରଟା କନେକ୍ଟ କରିବାକୁ, ନେକ୍ସଟ ଏଇ ଗାର କନେକ୍ଟ କରିବାକୁ, ପରବର୍ତ୍ତୀ ଏଠି ଗୋଟେ ଗାର କନେକ୍ଟ କରିବ, ନେକ୍ସଟ ଏଇଭଳିଆ ଗୋଟେ ଏଠି ଅର୍ଦ୍ଧଚନ୍ଦ୍ର ଆସିବ, ନେକ୍ସଟ ଇଏ କନେକ୍ଟ କରିବ ଏଠିକୁ। ତ ପ୍ରଥମରେ ଗାର, ନେକ୍ସଟ ଅର୍ଦ୍ଧଚନ୍ଦ୍ର। ତ 8 ନମ୍ବର ଯେଉଁ ଆନ୍ସର ଆସିବ ଅପସନ୍ 4 ଦେଖ, ଏଇଟା କରେକ୍ଟ ଅଛି। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ରେ ଦେଲା ଏଇଭଳି ଚିତ୍ର ଦେଇଛି, ତ ଏଇଠୁ ଏଇଭଳିଆ କନେକ୍ଟ ହେଇଥିବ ଫାଷ୍ଟରେ, ତାପରେ ୟାକୁ କନେକ୍ଟ କରିବା ଦୁଇଟାକୁ, ଏଇଟା କନେକ୍ଟ କଲା ପରେ ଏଇଠି ତାପରେ ବ୍ଲାକ୍ ଆସିବ ଉପରକୁ। ଓକେ, ଦୁଇଟା କନେକ୍ଟ କଲା ପରେ ବ୍ଲାକ୍ ଆସିବ, ତାପରେ ନେକ୍ସଟ ଏଇ ଗାର ପ୍ଲେନ୍ ଆସିବ, ତାପରେ ଏଇଠି ପୁଣି ଆଉ ଗୋଟେ ଅର୍ଦ୍ଧବୃତ୍ତ ଆସିବ। ତ ଏଇଭଳିଆ ଚିତ୍ର କେଉଁଠି ଅଛି ନା 9 ନମ୍ବରର ଦେଖ ଅପସନ୍ 3 ଯେଉଁ ରହିଛି, ଅପସନ୍ 3 ନୁହଁ, ଅପସନ୍ କେଉଁଟା ଆସିବ? 1 ତ ଆସିବନି, 2 ବି ଆସିବନି, 2 ବି ଆସୁନି, 3 ବି ଆସୁନି। ଏର କରେକ୍ଟ ଆନ୍ସର ଏଇ ଅପସନ୍ ଗୁଡ଼ାକରୁ କେଉଁଟା ବି ହେବ ନାହିଁ, 1 ନାହିଁ କି 2 ନାହିଁ କି 3 ନାହିଁ କି 4 ନାହିଁ। ଓକେ, ୟାର ଆନ୍ସରଟା ତୁମେ ଜାଣିନିଅ, ଏଇଭଳିଆ ଭାବରେ ଆସିବ, ଗୋଟେ ଗାର ଆସିବ, ତାପରେ ଉପରକୁ ଏମିତି ଗୋଟେ ଆସିବ, କାହିଁକିନା ଏଇଭଳିଆ ଗାର ଏଠି ବି ନାହିଁ, ଏଇଠି ବି ନାହିଁ, ଏଠି ବି ଗାର ଦେଇଛି, ତେଣୁ ଏଠି ତ ଟୋଟାଲ ଗାର ହିଁ ନାହିଁ। ତେଣୁ ଅପସନ୍ 1 2 4 ହେବାର ଚାନ୍ସ ନାହିଁ। 3 ହେଇପାରିଥାନ୍ତା, କେବଳ ଉପରଟା ଦେଲା, ତଳଟା ଆଉ ଗୋଟେ ରହିବା କଥା, ଏଭଳିଆ ରହିବା କଥା, ଏଇଠୁ ଆଉ ଗୋଟେ ଆସିକି ଏମିତି, ଏଇଠୁ ଆଉ ଗୋଟେ ଆସିଥାନ୍ତା ଏମିତି, ତାପରେ ଏଠି ରହିଥାନ୍ତା ବ୍ଲାକ୍, ତାହେଲେ ଆନ୍ସର ହେଇପାରିଥାନ୍ତା 3। ଓକେ, ନେକ୍ସଟ ଆମେ 10 ନମ୍ବରକୁ ଯିବା। 10 ନମ୍ବର ସମସ୍ୟା ଚିତ୍ରକୁ ଦେଖ, ଭଲ ଭାବରେ ଦେଖିଲେ ଜାଣିପାରିବ। ଇଏ ଷ୍ଟ୍ରେଟ୍ ଏଇଭଳିଆ ରହିବ, ଦେନ୍ ୟାକୁ ଆମେ ଏଇଭଳିଆ ନେଇକି ଲଗେଇବା, ଇଏ ଯାଇକି ଏଠି ଲାଗିବ। ଓକେ, ତାପରେ ଏଇଠୁ ଗୋଟେ ଏମିତି ହାଫ୍ ସାର୍କିଲ୍, ଏଇଠି ଗୋଟେ ହାଫ୍ ସାର୍କିଲ୍, ଆଉ ୟାକୁ କନେକ୍ଟ କରିବ। ଏଇଭଳିଆ ଚିତ୍ର କେଉଁଠି ଅଛି? ଏଇଭଳିଆ ଚିତ୍ର ଆମେ ଯଦି ଭଲ ଭାବରେ ଦେଖିବା, 10 ନମ୍ବର ସିଏ ହେଉଛି ଅପସନ୍ 3, ଅପସନ୍ 3ରେ ଅଛି, ତେଣୁ 10ର ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର କ୍ୱେଶ୍ଚିନ୍ରେ ଠିକ୍ ସେମିତି ଉପରକୁ ଦେଲା ଗୋଟେ ଚିତ୍ର, ତଳକୁ ଦେଇଛି, ୟାକୁ ଯଦି ଆମେ ସେଇଭଳିଆ କରିବା ତାହେଲେ 11 ନମ୍ବରର ଆନ୍ସର ଯେଉଁ ଆସିବ ସିଏ ହେବ ଅପସନ୍ 3। ଅପସନ୍ 3 ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ 12 ନମ୍ବର, 12 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଆସିବ ଭଲ ଭାବରେ ଦେଖିଲେ ଜାଣିପାରିବା। ତ ଚାରିପଟେ ଯେଉଁ ଏଇଭଳିଆ ଦେଇଛି, ତ ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି, ଏଇଥିରୁ ଜାଣି ହେଉନି।
ତାପରେ ସିଏ କ'ଣ କରିଛି? ତା ମଝିରେ ଗୋଟେ ତ୍ରିଭୁଜ, ତା ଅର୍ଥ ଏଇଠି ଫାଳେ ଏଇଠି ଫାଳେ ଲାଗିଥିବ ତ୍ରିଭୁଜର। ସେଇଭଳିଆ କେଉଁଠି ଲାଗିଛି? ଭଲ ଭାବରେ ଦେଖ କେଉଁଠି ଲାଗିଛି। ସେଇଭଳିଆ ଲାଗିଛି ଅପସନ୍ ନମ୍ବର 4ରେ। ତେଣୁ ଅପସନ୍ 4 ହେବ ୟାର କରେକ୍ଟ ଆନ୍ସର 12 ନମ୍ବରର। ନେକ୍ସଟ 13 ନମ୍ବର ଦେଖିବା। 13 ନମ୍ବର ବି ଠିକ୍ ସେମିତି ଏଇଭଳିଆ ଗାର ଆସିବ, ଇଏ ଏପଟକୁ ରହିବ ଏଇଭଳିଆ। ତାପରେ ନେକ୍ସଟ ଆମର ଯେଉଁ ଏଇଟା ଲମ୍ବିଛି, ତ ଏଇଠୁ ଏଇଠିକି ଗୋଟେ ଗାର ଯିବ, ଏଇଠୁ ଏଇଠିକି ଗୋଟେ ଗାର ଯିବ ଏଇଭଳିଆ। ଏଠି ତାପରେ କୋଣ କଥା କୁହାଯାଇଛି, କୋଣରେ ପୁଣି ଗୋଟେ ରହିଲା, ଚାରିଟା ଯାକ କୋଣ ଦେଇଦେଇଛି। ତାର ତ ଏଇଠୁ ଏପଟେ ଗୋଟେ ଅର୍ଦ୍ଧବୃତ୍ତ ରହିବ, ଏଇଠୁ ଏପଟେ ଗୋଟେ ଅର୍ଦ୍ଧବୃତ୍ତ ରହିବ। ତ ଏଇଭଳିଆ କୋଉଠି ଅଛି? 13 ନମ୍ବର। 13 ନମ୍ବର ଯେଉଁ ଆନ୍ସର ଆସିବ ସିଏ ଦେଖ ଅପସନ୍ 1, ଅପସନ୍ 1ରେ ସେଇଭଳିଆ ରହିଛି। ଇଏ ଉପରକୁ ରହିବ। ଆଚ୍ଛା, ଏ ଦୁଇଟା ଇଏ ହେଇକି ଅଛନ୍ତି, ଏଠି ଉପରକୁ ରହିବ। ଅପସନ୍ 1 ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ 14 ନମ୍ବର। 14 ନମ୍ବର ଚିତ୍ର ଭଲ ଭାବରେ ଦେଖ, ଦେଖିଲେ ଜାଣିପାରିବ ଯେ 14ର ଯେଉଁ ଆନ୍ସର ଆସିବ, 14ର ଆନ୍ସର ହେଉଛି 3। ଓକେ, 14ର ଆନ୍ସର ହେଉଛି 3। ନେକ୍ସଟ ହେଲା ଲାଷ୍ଟ 15 ନମ୍ବର। ଏଇଟା ବହୁତ ସହଜ ଅଛି। 15ର ଆନ୍ସର ଆସିବ ଏଇଭଳିଆ ଯେଉଁ ବଙ୍କା ବଙ୍କା ଗାର ଦେଇଛି, ଏଇଭଳିଆ ବଙ୍କା ଗାର କେବଳ ଏଇଠି ଗୋଟିଏ ଜାଗାରେ ଅଛି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ତ ପିଲାମାନେ ଆଜି ଏଇ 15ଟି କୋଶ୍ଚିନ୍ କରିବା। ନେକ୍ସଟ କ୍ଲାସ୍ରେ ଆମର 16 ନମ୍ବରରୁ ପୁଣି କଣ୍ଟିନ୍ୟୁ ରଖିବା। Thank you, love you.